ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଇଥିକ୍ସ ଏବଂ ଭ୍ୟାଲୁଜ୍ ଫିଫ୍ଥ ସେମିଷ୍ଟାରର ୟୁନିଟ୍ 1 ଚାଇଲ୍ଡ ଲେବର ବିଷୟରେ ଆଜି ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଫିଫ୍ଥ ସେମିଷ୍ଟାର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍ ଆମେ ଆଲୋଚନା କରିଥିଲେ। ତ ଆଜି ଯେଉଁମାନେ ଦେଖିନଥିବେ ସିଲାବସ୍, ସେମାନେ ଦେଖିନେବେ। ଆଜି ଶିଶୁ ଶ୍ରମିକ, ଆମ ଚାଇଲ୍ଡ ଲେବର ଯେଉଁ ଅଛି, ୟୁନିଟ୍ 1ର ଯେଉଁ ଚାପ୍ଟର ଅଛି କି ଆମର values of relating to children, ଚିଲଡ୍ରେନଙ୍କର ସହିତ ସମସ୍ୟା ଏବଂ ସମାଧାନ, ସେ ବିଷୟରେ ଅଛି ଟପିକ୍ ଅଛି। ତ ଆମେ ଚାଇଲ୍ଡ ଲେବର ବିଷୟରେ, ଶିଶୁ ଶ୍ରମିକ ବିଷୟରେ ଜାଣିବା। ବର୍ତ୍ତମାନ ଆମ ଦେଶରେ ଛୋଟ ପିଲାମାନେ ପକ୍କା ଘର, ଟ୍ରାଫିକ୍ ସିଗ୍ନାଲ, ବସ୍ ଷ୍ଟାଣ୍ଡରେ ଏବଂ ଦୋକାନ ସାମ୍ନାରେ ଷ୍ଟଲ୍ ପକାଇ ସେମାନେ ବିଭିନ୍ନ ସାମଗ୍ରୀ ବା ଦୋକାନ, ଛୋଟ ଛୋଟ ଦୋକାନ କରିକି ବିକ୍ରି କରୁଛନ୍ତି, ଯାହା ଦେଶ ପାଇଁ କ୍ଷତିକାରକ। ଏହା ଦେଶ ପାଇଁ ନିନ୍ଦନୀୟ ଏବଂ କଷ୍ଟଦାୟକ। ଆମର କୌତୁହଳପୂର୍ଣ୍ଣ ଶିଶୁ, ସେମାନଙ୍କର ଜୀବନ, ପିଲାମାନେ ଯଦି ସେମାନେ ରାସ୍ତାଘାଟରେ ଏଭଳି କାର୍ଯ୍ୟରତ ରହିବେ, ଶିଳ୍ପରେ କାମ କରିବେ ଏବଂ କାମ କରିବାକୁ ବାଧ୍ୟ ହେବେ, ତେବେ ତାଙ୍କର ଭବିଷ୍ୟତ ବା କ'ଣ ହେବ? ସେମାନଙ୍କ ଭବିଷ୍ୟତ ଖରାପ ଦିଗକୁ ଗତି କରିବ। ଭାବିନେବେ, ଅର୍ଥ ହେଉଛି ସେମାନଙ୍କ ଜୀବନର ମୂଳ ଉତ୍ସ ଏବଂ ଅର୍ଥ ହେଉଛି ସବୁକିଛି। ତେଣୁ ଶିଶୁ ଶ୍ରମିକ ସମାଜରେ ସମସ୍ତ ମନ୍ଦତାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଶୁ ଶ୍ରମିକ ରୋକିବା ଆମର ନିହାତି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ବର୍ତ୍ତମାନର ପରିସ୍ଥିତିରେ ଶିଶୁ ଶ୍ରମିକ ଏକ ବିଶ୍ୱସ୍ତରୀୟ ସମସ୍ୟା ହୋଇଗଲାଣି। ଆନ୍ତର୍ଜାତୀୟ ଶ୍ରମିକ ସଂଗଠନର 2018 ତଥ୍ୟ ଅନୁଯାୟୀ ଜଣାପଡ଼ୁଛି, 152 ନିୟୁତ ଶ୍ରମିକ ଅଛନ୍ତି, ଯିଏକି ଶିଶୁ ଶ୍ରମିକ ଅଛନ୍ତି ଏବେ ବି ସୁଦ୍ଧା ସାରା ବିଶ୍ୱସ୍ତରରେ। କିନ୍ତୁ ବିକଶିତ ଦେଶମାନଙ୍କରେ ଶିଶୁ ଶ୍ରମିକ ଅଧିକ ମାତ୍ରାରେ ପ୍ରଚଳିତ ହେଉଥିଲେ, ହେଉଛନ୍ତି। କିନ୍ତୁ ଏବେ ଆମର ବର୍ତ୍ତମାନ ବାସ୍ତବିକ ଦେଖାଯାଉଛି ଯେ ବର୍ତ୍ତମାନ ଡେଟ୍ରେ ଯେହେତୁ ଏବେ ଶିକ୍ଷାର ମାନ ବୃଦ୍ଧି ଘଟିଛି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସରକାର ଅଧିକ କଡ଼ାକଡ଼ି ଦୃଷ୍ଟି ରଖିଛନ୍ତି, ସେଥିପାଇଁ ଶିଶୁ ଶ୍ରମିକ ବହୁତ ମାତ୍ରାରେ କମିଗଲାଣି। ଦେଖିବା ଯେ ନିଜ ପିଲାମାନେ ଭୋକ ଉପାସରେ ନିଜ ପେଟ ପୋଷିବା ପାଇଁ ନିଜ ବିଦ୍ୟାଳୟକୁ ଛାଡ଼ିକିରି ସେମାନେ ପେଟ ପୋଷିବା ପାଇଁ ଟଙ୍କା ରୋଜଗାର କରିବାକୁ ବାଧ୍ୟ ହେଉଛନ୍ତି। କାହିଁକିନା ଯେହେତୁ ସେମାନେ ଗରିବ ଶ୍ରେଣୀରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ପିତାମାତା ଗରିବ ଶ୍ରେଣୀର ଲୋକ, ସେମାନେ ସେମାନଙ୍କୁ ଦୁଇମୁଠା ଖାଇବାକୁ ଯୋଗାଇ ପାରୁନାହାନ୍ତି, ପିନ୍ଧିବାକୁ ଯୋଗାଇ ପାରୁନାହାନ୍ତି। ତେଣୁ ସେମାନେ ମଧ୍ୟ ଫୋର୍ସ କରୁଛନ୍ତି ପିଲାମାନଙ୍କୁ କେଉଁଠି ନା କେଉଁଠି କାର୍ଯ୍ୟରତ ରହିବା ପାଇଁ। ପିଲାମାନେ ସେମାନଙ୍କର ଚିନ୍ତାଧାରା ଅନୁସାରେ ପେଟ ପୋଷିବା ପାଇଁ ତାଙ୍କ ଯୋଗ୍ୟତା, ତାଙ୍କ ବୟସକୁ ଅନୁଯାୟୀ ସେମାନେ ଦୋକାନମାନଙ୍କରେ କାର୍ଯ୍ୟ କରୁଛନ୍ତି। ଏସବୁ ଦେଶ ପାଇଁ ଠିକ୍ ନୁହେଁ। ଏହାକୁ ରୋକିବା ନିହାତି ଆବଶ୍ୟକ। ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ରୋକିବା ନିହାତି ଆବଶ୍ୟକ। ସେମାନେ ଛୋଟ ପିଲାମାନେ କଳକାରଖାନା, ଖଣି କ୍ଷେତ ଏବଂ ଶସ୍ତା ହୋଟେଲ ମାନଙ୍କରେ କମ୍ କମ୍ ମୂଲ୍ୟରେ, କମ୍ ବେତନରେ ଅଧିକ ପରିଶ୍ରମ କରିଥାନ୍ତି। ସେମାନେ ସେଠାରେ ବାସନ ମାଜିବା ଠାରୁ ଆରମ୍ଭ କରି ଖାଦ୍ୟ ପରଷିବା, ବିଲବାଡ଼ିରେ କାର୍ଯ୍ୟ କରିବା, କମ୍ ମୂଲ୍ୟରେ ଦିନ ସାରା ପରିଶ୍ରମ କରିବା, କାରଖାନା ମାନଙ୍କରେ ରାତିରେ ଦିନରେ ପରିଶ୍ରମ କରିବା, ଏସବୁ ଦେଶ ପାଇଁ ନିନ୍ଦନୀୟ ଓ ଭୁଲ କଥା। ଏସବୁ ରୋକିବା ନିହାତି ଆବଶ୍ୟକ। ଦେଖିବାକୁ ଗଲେ ସେମାନଙ୍କର ମାନସିକ ସୁସ୍ଥତା ଅପୂରଣୀୟ ଓ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ଦେଖାଯିବ। ପିଲାମାନଙ୍କର ସେମାନେ ମାନସିକ ଏବଂ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଦୁର୍ବଳ ହୋଇପଡ଼ିବେ। କେତେକ ପିଲା ଅତ୍ୟଧିକ ବଶୀଭୂତ ବା ଅନ୍ୟ କେତେକ ପିଲା କ୍ରୋଧିତ ହୋଇଥାନ୍ତି। କାରଣ ସେମାନେ ଯେଉଁ ବୟସରେ ନିଜ ଜୀବନକୁ ଖୁସି ଏବଂ ଆନନ୍ଦରେ ରଖିବା କଥା, ସ୍ୱାଧୀନ ଚିନ୍ତାଧାରାରେ ବଞ୍ଚିବା କଥା, ସେ ସମୟରେ ସେ ଯେତେବେଳେ ପରର ଅଧୀନରେ ବା ବିଲରେ ବାଡ଼ିରେ ଖରା, ବର୍ଷା, ଝଡ଼ ତୋଫାନରେ କାର୍ଯ୍ୟ ରହିବେ, ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିବେ, ଛୋଟ ପିଲା ସେମାନେ କ୍ରୋଧିତ ହେବା ସ୍ୱାଭାବିକ କଥା। ସେମାନେ କ୍ରୋଧିତ ହୁଅନ୍ତି ଏବଂ କୁମାନସିକତାର ଶିକାର ହୁଅନ୍ତି, ଯାହାଦ୍ୱାରା ଆତ୍ମହତ୍ୟା, ଚୋରି, ଠକ, ଡକାୟତି ଏବଂ ହତ୍ୟା ଭଳି କୁକାର୍ଯ୍ୟରେ ଲିପ୍ତ ଥାନ୍ତି। ଏହା ଦେଶର ଅଗ୍ରଗତିରେ ବାଧା ସୃଷ୍ଟି କରିଥାଏ। 2016 ମସିହାରେ ଆନ୍ତର୍ଜାତୀୟ ଶ୍ରମିକ ସଂଗଠନର ତଥ୍ୟ ଅନୁଯାୟୀ ଜଣାପଡ଼ିଛି, 23.8 ନିୟୁତ ପିଲା ଭାରତରେ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଏବେ ସରକାରଙ୍କର ବୃହତ ପଦକ୍ଷେପ, ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇ ଦେବା ଦ୍ୱାରା ସରକାରୀ କ୍ଷେତ୍ରରେ ବହୁତ ମାତ୍ରାରେ କମିଯାଇଛି ଶିଶୁ ଶ୍ରମିକ। ଯଦିଓ ଆମର ଶିଶୁମାନଙ୍କର ଶ୍ରମିକ ଭାବରେ ବା କାର୍ଯ୍ୟ କରିବା ପାଇଁ ସେମାନଙ୍କ ଅଧିକାରକୁ ନିୟନ୍ତ୍ରଣ କରୁଥିବା ନିୟମ ରହିଛି, ସେଗୁଡ଼ିକ ଏପର୍ଯ୍ୟନ୍ତ ବି ବାଧ୍ୟତାମୂଳକ ଭାବେ କାର୍ଯ୍ୟକାରୀ ହେଉନାହିଁ। ଶିଶୁ ଶ୍ରମକୁ ରୋକିବା ପାଇଁ ଆମର ହେଉଛି କେତେକ ପଦକ୍ଷେପ ଜାଣିବା ଆମେ, କେଉଁ କେଉଁଭଳି ଭାବରେ ଆମେ ଶିଶୁ ଶ୍ରମିକ ରୋକିପାରିବା।
ଆମ ଦେଶରେ ସମସ୍ତ ବୃତ୍ତି ଓ ପ୍ରକ୍ରିୟାରେ 14 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ନିଯୁକ୍ତି ନିଷେଧ କଡ଼ାକଡ଼ି ହେବା ଦରକାର। ମିଳିତ ଜାତିସଂଘରେ ସାମାଜିକ ସଚେତନତା ବହୁତ ମାତ୍ରାରେ ସୃଷ୍ଟି ହେବା ଦରକାର, ଆୱାରନେସ୍ ସୃଷ୍ଟି କରିବା ଦରକାର, ନିରନ୍ତର କାର୍ଯ୍ୟ କରିବା ଦରକାର। ଆୱାରନେସ୍ ହେଲା ମୁଖ୍ୟ ମାଧ୍ୟମ। ସେଥିପାଇଁ ସରକାରଙ୍କ ତରଫରୁ କାର୍ଯ୍ୟ ରହିବା ଦରକାର, ଆହୁରି ଚେଷ୍ଟା ରହିବା ଦରକାର। ସେଥିପାଇଁ ପ୍ରାଥମିକ କାର୍ଯ୍ୟାଳୟରେ ଏବେ ଖାଦ୍ୟ ଏବଂ ଶିକ୍ଷା ଜନିତ ବହିପତ୍ର, ଡ୍ରେସ୍ ଏସବୁ ଯୋଗାଇ ଦିଆଯାଉଛି। ମାଗଣା ଶିକ୍ଷା ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଶିଶୁ ଶ୍ରମ ରୋକାଯାଇପାରିବ। ସୂଚନାଯୋଗ୍ୟ ଯେ 2025 ସୁଦ୍ଧା ଶିଶୁ ଶ୍ରମିକ ଆମର ରୋକାଯାଇପାରିବ। ଶିଶୁ ଶ୍ରମ ବିରୋଧରେ ବିଶ୍ୱ ଦିବସ ପ୍ରତିଷ୍ଠିତ ଆମର ହେଉଛି କେତେ ନା ଜୁନ୍ 12 ତାରିଖରେ ଆମର ବିଶ୍ୱ ଶ୍ରମ ଦିବସ ପାଳନ କରାଯାଉଛି। ଯଦି ଆମେ ଭାରତର ନାଗରିକ ହିସାବରେ, ପ୍ରତ୍ୟେକ ଭାରତୀୟ ଆମେ ଭାରତର ନାଗରିକ ହିସାବରେ ଆମ ନିଜ ନିଜ ରାଜ୍ୟରୁ, ଯେକୌଣସି ରାଜ୍ୟରେ ଆମେ ହେଉନା କାହିଁକି, ଆମ ଦୃଷ୍ଟିଗୋଚର ହେଉଥିବା ଶିଶୁ ମାନେ ଯେଉଁଠି କାର୍ଯ୍ୟରତ ହେଉଥିବେ ବା ପରିଶ୍ରମ କରୁଥିବେ, ଯଦି ଆମେ ସଚେତନ କରାଇପାରିବା, ସେମାନଙ୍କୁ ଜାଗ୍ରତ କରାଇପାରିବା, ସେମାନଙ୍କୁ ସାହାଯ୍ୟ କରିପାରିବା, ତାହେଲେ ଶିଶୁ ଶ୍ରମିକ ବହୁତ ମାତ୍ରାରେ କମିଯାଇପାରିବ। ଧନ୍ୟବାଦ।